ସାମୁଦ୍ରିକ ଝଡ଼ ଫନି କ୍ରମେ ଆହୁରି ଅଧିକ ଭୟଙ୍କର ହେବାରେ ଲାଗିଛି। ବର୍ତ୍ତମାନ ଏହା ପୁରୀଠାରୁ 510 କିଲୋମିଟର ଦୂରରେ ରହିଛି। ଜେଟିଡବ୍ଲ୍ୟୁସି ରିପୋର୍ଟ ମୁତାବକ ପୁରୀ ଜିଲ୍ଲା ବାଲୁଖଣ୍ଡରେ ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫନି ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 175 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଲ୍ୟାଣ୍ଡଫଲ୍ କରିବା ପରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ବର୍ଷା ହେବ ବୋଲି ଜଣାପଡ଼ିଛି।
ପ୍ରଳୟଙ୍କାରୀ ରୂପ ନେଇ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଫନି। ଘଣ୍ଟାକୁ 8ରୁ 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼। 3 ତାରିଖ ଅପରାହ୍ନ ସୁଦ୍ଧା ଓଡ଼ିଶା ଉପକୂଳ ଅର୍ଥାତ୍ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଫନି। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 175ରୁ 185 କିଲୋମିଟର ରହିବ। ଏହା 210 ମଧ୍ୟ ଛୁଇଁପାରେ। ଏବେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। 2 ତାରିଖ ସକାଳୁ ରାଜ୍ୟର କୋହଲା ପାଗ ସାଙ୍ଗକୁ ଆରମ୍ଭ ହେବ ବର୍ଷା। ଏଥିପାଇଁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 3 ତାରିଖରେ ରାଜ୍ୟର 17ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ସାଙ୍ଗକୁ 1.5 ମିଟର ଉଚ୍ଚରେ ଜୁଆର ଆସିବ। ଏଥିପାଇଁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଆମର ଯାହା କଳନା କରାଯାଇଛି, 3 ତାରିଖ ଦିନ ଅପରାହ୍ନରେ ଆମର ଏଠି ସେ ପହଞ୍ଚିବା ମାନେ ପହଞ୍ଚିଯିବ ଏବଂ ସେହି ସମୟରେ ଆମର ୱିଣ୍ଡର ସ୍ପିଡ଼ 175ରୁ 185 ଏବଂ 205 ଗଷ୍ଟିଂ ରହିବ। ଏବଂ ବର୍ଷାର ପରିମାଣ ଆମର କୋଷ୍ଟାଲ ବା ଉପକୂଳ ଜିଲ୍ଲାରେ ଆପଣ ଏକ୍ସଟ୍ରିମ୍ ହେଭି ରେନଫଲ୍ ଦିଆଯାଇଛି, ଯେଉଁଥିରେ ଆପଣଙ୍କର ସେଥିରେ ୱିଣ୍ଡ ସ୍ପିଡ଼ ବି ଅଧିକା ରହିବ। ଏବଂ ସେହି ସମୟରେ ଆମର ସେତିବେଳେ ଆପଣ ଲୋକମାନଙ୍କୁ ବି ଆଡ଼ଭାଇସ୍ ଦିଆଯାଇଛି ଯେ ଆପଣଙ୍କର ମାନେ ବାହାରକୁ ନ ବାହାରିବା ପାଇଁ।
ବାତ୍ୟା ଫନିର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି। ଉପକୂଳ ସହ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ତାରିଖ ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ରାଜ୍ୟର ସମସ୍ତ 879ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଆଶ୍ରୟସ୍ଥଳୀର ଅଧ୍ୟକ୍ଷ ଓ ସ୍ଥାନୀୟ ବିଡିଓଙ୍କୁ ଏହାର ପରିଚାଳନା ନେଇ କୁହାଯାଇଛି। ଲୋକଙ୍କୁ ରନ୍ଧାଖାଦ୍ୟ ସହ ପାନୀୟ ଜଳ ଯୋଗାଣ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ଆର୍ସି।
ସମସ୍ତ ଭଲନରେବୁଲ୍ ପପୁଲେସନକୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ ମାନେ ସିଫ୍ଟିଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ଏବଂ ମେଣ୍ଟେନାନ୍ସ କମିଟିର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଅଛନ୍ତି ଆମର ଲୋକାଲ ସରପଞ୍ଚ ଏବଂ ତାଙ୍କୁ ସହାୟତା କରୁଛନ୍ତି 50 ଜଣ ଭଲେଣ୍ଟିୟର ଏବଂ ବିଡ଼ିଓ ତାକୁ ସୁପରଭାଇଜ୍ କରୁଛନ୍ତି। ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଲୋକମାନଙ୍କୁ ରଖାଯିବ ଏବଂ ସମସ୍ତ ପ୍ରସ୍ତୁତି ଲୋକାଲ ଲେଭେଲରେ କରାଯିବ।
ବାତ୍ୟା ପୁରୀରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ଏପର୍ଯ୍ୟନ୍ତ ତାର ଗତିପଥ ବଦଳାଇ ନାହିଁ। ଆଉ ଟିକେ ନିକଟତର ହେଲେ ଏହାର ଗତିପଥ ସ୍ପଷ୍ଟ ଜଣାପଡ଼ିବ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।